ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କ୍ରିୟାନୁଷ୍ଠାନ କମିଟି ସୁବର୍ଣ୍ଣପୁର ଶାଖା ପକ୍ଷରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ଧାର୍ଯ୍ୟ ସମୟସୀମା ଭିତରେ କାର୍ଯ୍ୟ ଶେଷ କରାଯାଇ ବର୍ଷକ ଭିତରେ ବଲାଙ୍ଗୀରରୁ ସୁବର୍ଣ୍ଣପୁରକୁ ରେଳ ଚଳାଚଳ କରିବା, ସୁବର୍ଣ୍ଣପୁର ସହରର ରେଲୱେ ଷ୍ଟେସନକୁ ସନ୍ଥ କବି ଭୀମ ଭୋଇଙ୍କ ନାମରେ ନାମିତ କରିବା ତଥା ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ତଦାରଖ କରିବା ଆଦି ଦାବି ରେଳମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ବେଶ୍ ମନ୍ଥର ଗତିରେ ଚାଲୁଥିବା ବେଳେ ବଲାଙ୍ଗୀର ପଟରୁ ମାତ୍ର 19 କିଲୋମିଟର ସୁବର୍ଣ୍ଣପୁର ପଟକୁ ଏବେ ରେଳ ଚଳାଚଳ କରୁଛି। ଜିଲ୍ଲାରେ ସମସ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଠିକାଦାର କାର୍ଯ୍ୟ ବିଳମ୍ବିତ କରୁଥିବା ଅଭିଯୋଗ ହେଉଛି। ଯଦିଓ ଏବେ ରେଳ ଲାଇନ୍ର ବିଭିନ୍ନ ଜାଗାରେ ପୋଲ ସବୁ ତିଆରି ହୋଇ ରେଳ ଲାଇନ୍ ପାଇଁ ମାଟି ବିଛାଇବା କାର୍ଯ୍ୟ ଚାଲିଛି, ତଥାପି କାର୍ଯ୍ୟର ଗତି ବେଶ୍ ମନ୍ଥର ହେଉଥିବା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି। ତେବେ ଆଗାମୀ 2023 ଶେଷ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ରେଳ ଚଳାଚଳ କରିବ ବୋଲି ରେଳମନ୍ତ୍ରୀ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରେଳମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ସମୟରେ କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ସଭ୍ୟ ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ଗଦାଧର ବାରିକ, ଶ୍ୟାମ ଓମ୍ ପ୍ରକାଶ ମିଶ୍ର କମିଟି ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରେଳମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଆମେ ସୁବର୍ଣ୍ଣପୁର ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଗଣକ୍ରିୟାନୁଷ୍ଠାନ କମିଟି ତରଫରୁ ଅଧ୍ୟକ୍ଷ ମୁଁ ଏବଂ ଆମ କମିଟିର ସମ୍ପାଦକ ଶ୍ୟାମା ପ୍ରସାଦ ମିଶ୍ର ଏବଂ ସଭ୍ୟ ନାଟ୍ୟଶ୍ରୀ ଗଦାଧର ବାରିକଙ୍କ, ଆମେ ତିନି ଜଣ ପ୍ରତିନିଧି ମାନ୍ୟବର ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 22 ତାରିଖ ଦିନ ବଲାଙ୍ଗୀର ସାର୍କିଟ୍ ହାଉସ୍ ଯାଇଥିଲୁ। ଆମ ସହିତ ଯୋଗ ଦେଇଥିଲେ ଯିଏକି ଉଦ୍ୟୋକ୍ତା, ଆମର ବଲାଙ୍ଗୀରର କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଭବାନୀ ବାବୁ, ଭବାନୀ ଶଙ୍କର ଶତପଥୀ। ଏବଂ ଆମେ ସାର୍କିଟ୍ ହାଉସ୍ରେ ରାତି 8ଟାରେ ଆମର ଆପଏଣ୍ଟମେଣ୍ଟ ପୂର୍ବ ନିର୍ଦ୍ଧାରିତ ନିଯୁକ୍ତି ହିସାବରେ ରାତି 8ଟାରେ ଆମେ ସାକ୍ଷାତ କଲୁ ଏବଂ ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଏବଂ ତାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟ ମାନ୍ୟବର ରେଳମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି କରୁଥିଲୁ। ସେ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ପ୍ରଦାନ କଲୁ ଏବଂ ରେଳମନ୍ତ୍ରୀ ଖୁବ୍ ଖୁସି ହେଇ ଏ ସଂକ୍ରାନ୍ତରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଏତେ ଯେ ଗୁରୁତ୍ୱପୂର୍ଣ୍ଣ ରେଳପଥ ଓଡ଼ିଶାରେ, ସେ ଜାଣି ବହୁତ ଖୁସି ହେଲେ ଏବଂ ତାକୁ ନିର୍ଦ୍ଧାରିତ ସମୟସୀମା ଫେବୃଆରୀ 2023 ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ୋକ୍ତି ଦେଲେ ଏବଂ ସର୍ବସାଧାରଣରେ ତାକୁ ଘୋଷଣା କଲେ।
ରେଳମନ୍ତ୍ରୀ କହିଲେ ଯେ 2023 ମସିହା 23 ଫେବୃଆରୀ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ। ଏହା ଖୁସିର କଥା। ଏହାଦ୍ୱାରା ସୋନପୁର, ବଲାଙ୍ଗୀର, ବୌଦ୍ଧର ଉନ୍ନତି ହେବ ଏବଂ ଯାତ୍ରୀମାନେ ଯାତାୟାତ କରିପାରିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।